ବହୁତ ହି ବଢ଼ିଆ ଶାଢ଼ୀ। ଦେଖନ୍ତୁ, ପାଟ ଶାଢ଼ୀ ଆପଣମାନଙ୍କୁ ବି ଜଣାଅଛି, ଆମ ଓଡ଼ିଶାରେ ବହୁତ ପିନ୍ଧାଯାଏ। ପାଟ ଶାଢ଼ୀର ଡିମାଣ୍ଡ ବହୁତ ଅଧିକ ଥାଏ, କାରଣ ଏଇ ଯେଉଁ ଶାଢ଼ୀ, ଏହାର ଯେଉଁ ଲୁକ୍ ବହୁତ ହି ଅଲଗା ରହିଥାଏ ଏବଂ ବହୁତ ହି ସୁନ୍ଦର ବି ରହିଥାଏ। ଯାହାକି ଆପଣ ଦେଖିପାରୁଥିବେ, ଏଇ ଶାଢ଼ୀରେ ବହୁତ ହି ସୁନ୍ଦର ଆପଣଙ୍କୁ ଗୋଲ୍ଡେନ୍ ଜରିର ୱିଭିଂ ୱାର୍କ ମିଳିଯାଉଛି। ବୋଥ୍ ସାଇଡ୍ ଆପଣଙ୍କୁ ଅଲଗା ଅଲଗା ବର୍ଡର ମିଳୁଛି। ଯାହାକି ଦେଖନ୍ତୁ, ବୋଥ୍ ସାଇଡ୍ ଆପଣଙ୍କୁ ଅଲଗା ଅଲଗା ବର୍ଡର ମିଳୁଛି। ପିନ୍ଧା ପଟେ ଆପଣଙ୍କୁ ସିମ୍ପଲ ବର୍ଡର ମିଳୁଛି, କିନ୍ତୁ କୁଞ୍ଚ ପଟେ ଆପଣଙ୍କୁ ଦୁଇଟା ବର୍ଡର ମିଳୁଛି। ପୁରା ଶାଢ଼ୀର ବଡିରେ ଆପଣଙ୍କୁ ଏଇଭଳି ଭାବରେ ଷ୍ଟୋନ୍ ଡାଇମଣ୍ଡର ୱାର୍କ ମିଳୁଛି। ଏହା ସହିତ ଆପଣଙ୍କୁ ବୋଥ୍ ସାଇଡ୍ ଦୁଇ ପ୍ରକାର ଅଲଗା ଅଲଗା ବର୍ଡର ମିଳୁଛି, ଯାହାକି ଆପଣ ଦେଖିପାରିବେ। ଖୁବ୍ ସୁନ୍ଦର ବର୍ଡର, ଖୁବ୍ ସୁନ୍ଦର ଡିଜାଇନ୍, ଲୁକ୍ ମଧ୍ୟ ଶାଢ଼ୀର ବହୁତ ଆଟ୍ରାକ୍ଟିଭ୍ ରହିଛି। ଏବଂ ପ୍ରତିଟି ଶାଢ଼ୀରେ ଆପଣଙ୍କୁ ଯେଉଁ ଡିଜାଇନ୍ ମିଳିଥାଏ, ଯେଉଁ କଲେକ୍ସନ୍ ମିଳିଥାଏ, ବହୁତ ସୁନ୍ଦର କଲେକ୍ସନ୍ ମିଳିଥାଏ। ଆପଣ ଥରେ ଏହାର ବର୍ଡର ଦେଖନ୍ତୁ। ଡବଲ ବର୍ଡର ଆପଣଙ୍କୁ ଏଠାରେ ପ୍ରୋଭାଇଡ୍ କରାଯାଉଛି। ଜିଗଜାକ୍ ଲାଇନ୍ ଦ୍ୱାରା ଦୁଇଟା ଯାକ ବର୍ଡରକୁ ଜଏଣ୍ଟ କରାଯାଇଛି। ଏଠାରେ ଆପଣଙ୍କୁ ମିନାକାରୀ ୱାର୍କ ମିଳିଯାଉଛି, ଗୋଲ୍ଡେନ୍ ଜରିର ୱିଭିଂ ୱାର୍କ। ଏବଂ ପଣତରେ ବି ଥରେ ନଜର ପକାନ୍ତୁ, ପଣତ ବି ଆପଣଙ୍କୁ ଖୁବ୍ ଆଟ୍ରାକ୍ଟିଭ୍ ଏବଂ ଖୁବ୍ ସୁନ୍ଦର ମିଳୁଛି। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ, ତା ବି ଗୋଟିଏ ଛାତ ତଳେ। ତ ଯଦି ଆପଣଙ୍କର ନିଜର ବ୍ୟବସାୟ ଅଛି ବା ଆପଣ ଯଦି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଥରେ ଅଜମେରା ଫ୍ୟାସନ ଆସନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ନିଜ ବିଜନେସକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ତେବେ ଆମ ପାଖରେ ତ ବିଭିନ୍ନ ପ୍ରକାର ଭେରାଇଟିଜ୍ ରହିଛି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ପାଟ ଶାଢ଼ୀର କିଛି କଲେକ୍ସନ୍ ଆଣିଛି, ତା ବି କାଞ୍ଜିବରମ ପାଟ ଶାଢ଼ୀର କଲେକ୍ସନ୍। ତେବେ କାଞ୍ଜିବରମ ଶାଢ଼ୀ ପ୍ରଥମେ କେଉଁଠି ତିଆରି ହେଇଥିଲା, ଏଇ ଆଇଡ଼ିଆ କାର ଥିଲା, ଇଏ କେମିତି ରେକଗ୍ନାଇଜ୍ ହେଇଥିଲା, ସେଇ ବିଷୟରେ ଆଜି ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା। ତେବେ ନିଶ୍ଚିତ ଭାବରେ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ପ୍ରଡକ୍ଟ ଦେଖିବା, କାରଣ ମୁଁ ଯଦି ଆପଣଙ୍କୁ ଅରିଜିନାଲ କାଞ୍ଜିବରମ ପାଟ ଶାଢ଼ୀ ଦେଖେଇବି, ତେବେ ଯାଇକି ଆପଣଙ୍କୁ ଆଇଡ଼ିଆ ଆସିବ ଯେ ଇଏ କେମିତିଆ ଶାଢ଼ୀ। ତାପରେ ମୁଁ ଯଦି ତା ବିଷୟରେ କିଛି କହିବି, ତାହେଲେ ଆପଣ ଶୁଣିବାକୁ ଇଣ୍ଟରେଷ୍ଟ ନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ତ ଗୋଟେ ସିମ୍ପଲ ସୋବର କାଞ୍ଜିବରମ ଶାଢ଼ୀ ଦେଖେଇବି, ଯାହାକି ଆପଣ ଦେଖିପାରିବେ କାଞ୍ଜିବରମ ପାଟ ଶାଢ଼ୀ ରହିଛି। ଦେଖନ୍ତୁ, ସିଲ୍କ ଶାଢ଼ୀ ଯୋଉଟା, ପାଟ ଶାଢ଼ୀ ସେଇଟା। ଯୋଉ ଫ୍ୟାବ୍ରିକ୍ ସିଲ୍କରେ ୟୁଜ୍ ହେଇଥାଏ, ସେଇ ଫ୍ୟାବ୍ରିକ୍ ୟୁଜ୍ ହେଇଥାଏ ପାଟ ଶାଢ଼ୀରେ। ଏବଂ ପାଟ ଶାଢ଼ୀ ବହୁତ ହି ବଢ଼ିଆ ଶାଢ଼ୀ। ଦେଖନ୍ତୁ, ପାଟ ଶାଢ଼ୀ ଆପଣମାନଙ୍କୁ ବି ଜଣାଅଛି, ଆମ ଓଡ଼ିଶାରେ ବହୁତ ପିନ୍ଧାଯାଏ। ପାଟ ଶାଢ଼ୀର ଡିମାଣ୍ଡ ବହୁତ ଅଧିକ ଥାଏ, କାରଣ ଏଇ ଯେଉଁ ଶାଢ଼ୀ, ଏହାର ଯେଉଁ ଲୁକ୍ ବହୁତ ହି ଅଲଗା ରହିଥାଏ ଏବଂ ବହୁତ ହି ସୁନ୍ଦର ବି ରହିଥାଏ। ଯାହାକି ଆପଣ ଦେଖିପାରୁଥିବେ, ଏଇ ଶାଢ଼ୀରେ ବହୁତ ହି ସୁନ୍ଦର ଆପଣଙ୍କୁ ଗୋଲ୍ଡେନ୍ ଜରିର ୱିଭିଂ ୱାର୍କ ମିଳିଯାଉଛି। ବୋଥ୍ ସାଇଡ୍ ଆପଣଙ୍କୁ ଅଲଗା ଅଲଗା ବର୍ଡର ମିଳୁଛି। ଯାହାକି ଦେଖନ୍ତୁ, ବୋଥ୍ ସାଇଡ୍ ଆପଣଙ୍କୁ ଅଲଗା ଅଲଗା ବର୍ଡର ମିଳୁଛି। ପିନ୍ଧା ପଟେ ଆପଣଙ୍କୁ ସିମ୍ପଲ ବର୍ଡର ମିଳୁଛି, କିନ୍ତୁ କୁଞ୍ଚ ପଟେ ଆପଣଙ୍କୁ ଦୁଇଟା ବର୍ଡର ମିଳୁଛି। ତେବେ କାଞ୍ଜିବରମ ଶାଢ଼ୀ ତାର ବର୍ଡର ପାଇଁ ହିଁ ଫେମସ୍, ଯାହାକି ଆପଣ ଦେଖିପାରୁଥିବେ ଏଇ ବର୍ଡରରେ ଆପଣଙ୍କୁ ଯେଉଁ ୱାର୍କ ମିଳୁଛି, କାଫି ସୁନ୍ଦର ଡିଜାଇନ ମିଳୁଛି, କାଫି ବଢ଼ିଆ ୱାର୍କ ମିଳୁଛି। ଏ ଯେଉଁ ଲାଇନ୍ ଦ୍ୱାରା ଏଇ ଦୁଇଟି ଡିଜାଇନ କନେକ୍ଟ ହେଇଛି, ୟାକୁ ଜିଗଜାଗ ଲାଇନ୍ କୁହାଯାଇଥାଏ। ଏହାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଟେମ୍ପଲ ବର୍ଡର ମିଳିଯାଉଛି। ଟେମ୍ପଲ ବର୍ଡର ଯାହାକି ସବୁବେଳେ ଓଡ଼ିଆମାନଙ୍କର ପ୍ରଥମ ପସନ୍ଦ ରହିଥାଏ ଏବଂ ଟେମ୍ପଲ ବର୍ଡର ପ୍ରତିଟି ସିଲ୍କ ଶାଢ଼ୀର ଲୁକ୍କୁ ଆହୁରି ଅଧିକ ବଢ଼େଇ ମଧ୍ୟ ଥାଏ। ମୁଁ ଯଦି ଆପଣଙ୍କୁ ଏହାର ପଣତ ଦେଖାଏ, ଦେଖନ୍ତୁ, ପଣତରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଡିଜାଇନ ମିଳିଯାଉଛି। କଣ୍ଟ୍ରାଷ୍ଟରେ ଆପଣଙ୍କୁ ପ୍ରତିଟି କାଞ୍ଜିବରମ ଶାଢ଼ୀରେ କାମ ମିଳିଥାଏ, କାରଣ କଣ୍ଟ୍ରାଷ୍ଟ ହେଉଛି ତାର ଗୋଟିଏ ପରିଚୟ। ଯେମିତିକି ଆପଣମାନଙ୍କୁ ଜଣାଥିବ, ଆମ ଓଡ଼ିଶାରେ ବି ସମ୍ବଲପୁରୀ ଶାଢ଼ୀ ବନାଯାଏ, ଆମ ଓଡ଼ିଶାରେ ବି ବମକେଇ ପାଟ ଶାଢ଼ୀ ବନାଯାଏ। ତେବେ ପ୍ରତିଟି ଶାଢ଼ୀର ଲୁକ୍ ଆଉ ୱାର୍କ ଆପଣଙ୍କୁ କିଛି ନା କିଛି ଅଲଗା ମିଳିଥାଏ, ଆଉ କିଛି ନା କିଛି ଭଲ ମିଳିଥାଏ, କିଛି ନା କିଛି ୟୁନିକ୍ ମଧ୍ୟ ମିଳିଥାଏ। ସେଇଭଳି ଭାବରେ କାଞ୍ଜିପୁରମ ଶାଢ଼ୀ ତାମିଲନାଡ଼ୁରେ ପ୍ରଥମେ ବନାଯାଇଥିଲା। କାଞ୍ଚିପୁରମ ଗୋଟେ ଗାଁ ଅଛି, ସେଇ ଗାଁର ଲୋକମାନେ ପ୍ରଥମେ ଏଇ ଶାଢ଼ୀକୁ ବନେଇଥିଲେ। ରିଚ୍ ସିଲ୍କରେ ଏଇ ଶାଢ଼ୀ ବନାଯାଇଥିଲା। 2005 and 6 ଭିତରେ ଏଇ ଶାଢ଼ୀର ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆକୁ ରେକଗ୍ନାଇଜ୍ କରାଯାଇଥିଲା ଯେ ହଁ, ଏମିତି ଗୋଟିଏ ସିଲ୍କ ଶାଢ଼ୀ ବି ଅଛି ଆଉ ଯାହାର ନାଁ କାଞ୍ଜିବରମ। ତେବେ ଏଇ କାଞ୍ଜିବରମ ହଉ କିମ୍ବା କାଞ୍ଚିପୁରମ, ଆପଣ ଯୋଉଟା ବି କହୁଛନ୍ତି, ଏଇସବୁ ଶାଢ଼ୀ ଆପଣଙ୍କୁ ଏକଦମ ରିଚ୍ ଲୁକ୍ ଦେଇଥାଏ। କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଇସବୁ ସାଇଡ଼୍ରେ ଲୋକ ୟାକୁ ବାହାଘର ସମୟରେ ବ୍ରାଇଡ୍ସ ପିନ୍ଧନ୍ତି, ରିଚ୍ ଲୁକ୍ ଆସିବା ପାଇଁ ଏଇ ଶାଢ଼ୀ ପିନ୍ଧନ୍ତି, କାରଣ ଏଇ ଶାଢ଼ୀ ସତରେ ବହୁତ ସୁନ୍ଦର ଏବଂ ବହୁତ ଆଟ୍ରାକ୍ଟିଭ୍। କିନ୍ତୁ ଆପଣ ଥରେ ଭାବନ୍ତୁ, ଯଦି ଏଇଭଳି ଶାଢ଼ୀ ଯାହାର କି ପୁରା ବଡିରେ ୱାର୍କ ହେଇଛି, ଗୋଲ୍ଡେନ୍ ଜରିର କାମ ହେଇଛି, କପର ଜରିର କାମ ହେଇଛି, ହ୍ୱାଇଟ୍ ଜରିର କାମ ହେଇଛି, ଏ ଜରି ହାତରେ ବୁଣିବାକୁ ହେଲେ ମିନିମମ୍ 15ରୁ 20 ଦିନ ସମୟ ଲାଗିଥାଏ। ତ ଗୋଟିଏ ଶାଢ଼ୀ ଯଦି 15ରୁ 20 ଦିନ ଭିତରେ ତିଆରି ହେଉଛି, ତେବେ ତାର ପ୍ରାଇସ୍ ବା କଷ୍ଟିଂ ଜଣକୁ କେତିକି ହେବ? ବହୁତ ହି କଷ୍ଟିଂ ହେଇଥାଏ, ବହୁତ ହି ଅଧିକ, ତେଣୁକରି ତାର ପ୍ରାଇସ୍ ମଧ୍ୟ ଅଧିକ ଥାଏ। କିନ୍ତୁ ସୁରତରେ ଏସବୁ ଶାଢ଼ୀ ବହୁତ କମ୍ ଟଙ୍କାରେ ମିଳିଯାଇଥାଏ, କାରଣ ସୁରତରେ ସବୁ ଜିନିଷ ମସିନ୍ରେ ବନିଥାଏ। ମସିନ୍ରେ ବନିଥାଏ, ଏହା ମାନେ ଏହା ନୁହେଁ ଯେ ଆମେ ଆପଣଙ୍କୁ ଆଉ କିଛି ଦେଉଛୁ। ଦେଖନ୍ତୁ, ଆମ ଏନଭାୟରମେଣ୍ଟରେ ଥିବା ଜିନିଷ, ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ, ଯେମିତିକି ଗଛ, ଫୁଲ, ଲତା, ପଶୁ, ପକ୍ଷୀ, ଏଇସବୁକୁ ଦେଖିକି ହିଁ ଏ ଶାଢ଼ୀର ଡିଜାଇନ୍ ହେଇଥାଏ। ଆଉ ଆପଣ ଦେଖନ୍ତୁ, ପୁରା ଶାଢ଼ୀରେ ଆପଣଙ୍କୁ ବହୁତ ଭଲ ଡିଜାଇନ୍ ମିଳୁଛି, ବହୁତ ସୁନ୍ଦର ଡିଜାଇନ୍ ମିଳୁଛି। ଜେକାର୍ଡ ସିଲ୍କ ସହିତ ଆପଣଙ୍କୁ ଏଠାରେ ମିଳିଯାଉଛି କାଞ୍ଜିବରମର ଡିଜାଇନ୍, କଣ୍ଟ୍ରାଷ୍ଟ କପର ଜରିର ଆପଣଙ୍କୁ ୱାର୍କ ମିଳିଯାଉଛି। ବହୁତ ହି ବଢ଼ିଆ ସିଲ୍କ ଶାଢ଼ୀ ରହିଛି, ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ଏବଂ ବହୁତ ଆଟ୍ରାକ୍ଟିଭ୍ ରହିଛି। ଏହାପରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଆଉ ଗୋଟିଏ ଏକଦମ ଭାରି ଭରକମ ଶାଢ଼ୀ, ଯାହାକି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ କାଞ୍ଜିବରମର। ଇଏ ଆପଣଙ୍କୁ ମୁଁ ଆଉ ଗୋଟିଏ ଲୁକ୍ ଦେଖାଉଛି, ଆଉ ଗୋଟିଏ ଡିଜାଇନ୍ ଦେଖାଉଛି। କେତେ ସୁନ୍ଦର ୱାର୍କ ରହିଛି। ପୁରା ଶାଢ଼ୀର ବଡିରେ ଆପଣଙ୍କୁ ଏଇଭଳି ଭାବରେ ଷ୍ଟୋନ୍ ଡାଇମଣ୍ଡର ୱାର୍କ ମିଳୁଛି। ଏହା ସହିତ ଆପଣଙ୍କୁ ବୋଥ୍ ସାଇଡ୍ ଦୁଇ ପ୍ରକାର ଅଲଗା ଅଲଗା ବର୍ଡର ମିଳୁଛି, ଯାହାକି ଆପଣ ଦେଖିପାରିବେ। ଖୁବ୍ ସୁନ୍ଦର ବର୍ଡର, ଖୁବ୍ ସୁନ୍ଦର ଡିଜାଇନ୍, ଲୁକ୍ ମଧ୍ୟ ଶାଢ଼ୀର ବହୁତ ଆଟ୍ରାକ୍ଟିଭ୍ ରହିଛି। ଏବଂ ପ୍ରତିଟି ଶାଢ଼ୀରେ ଆପଣଙ୍କୁ ଯେଉଁ ଡିଜାଇନ୍ ମିଳିଥାଏ, ଯେଉଁ କଲେକ୍ସନ୍ ମିଳିଥାଏ, ବହୁତ ସୁନ୍ଦର କଲେକ୍ସନ୍ ମିଳିଥାଏ। ଆପଣ ଥରେ ଏହାର ବର୍ଡର ଦେଖନ୍ତୁ। ଡବଲ ବର୍ଡର ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରାଯାଉଛି। ଜିଗଜାକ୍ ଲାଇନ୍ ଦ୍ୱାରା ଦୁଇଟା ଯାକ ବର୍ଡରକୁ ଜଏଣ୍ଟ କରାଯାଇଛି। ଏହା ଛଡ଼ା ଯଦି ମୁଁ ଆପଣଙ୍କୁ ଦେଖାଏ ପ୍ଲିଟ୍ସର ୱାର୍କ, ଯାହାକି ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଷ୍ଟୋନ୍ ଡାଇମଣ୍ଡର ୱାର୍କ ମଧ୍ୟ ମିଳିଯାଉଛି। ତେବେ ମସିନ୍ରେ ଏଇ ଶାଢ଼ୀ ବନିଲା ପରେ ଯେଉଁ ଷ୍ଟୋନ୍ ଡାଇମଣ୍ଡର ୱାର୍କ ରହିଛି, ସେଇଟା ଆପଣଙ୍କୁ ଗ୍ଲୁ ଷ୍ଟିକ୍ ନୁହଁ, ହଟ୍ ଷ୍ଟିକ୍ ପେଷ୍ଟ ମିଳିଥାଏ, ଯାହାକି ବାହାରିବାର ଏକଦମ ଚାନ୍ସ ନଥାଏ। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ ଏହାର ପଣତ, ଦେଖନ୍ତୁ, ପଣତ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍ ଏବଂ ଖୁବ୍ ସୁନ୍ଦର ରହିଛି। ପଣତରେ ମଧ୍ୟ ଆପଣଙ୍କୁ ଖୁବ୍ ସୁନ୍ଦର ଲୁକ୍ ମିଳୁଛି। ତ ଯଦି ଆପଣଙ୍କୁ ଏଇଭଳି କଲେକ୍ସନ୍ ଦରକାର, ଏଇଭଳି ଡିଜାଇନ୍ ଦରକାର, ତେବେ ଆପଣଙ୍କୁ ଅଜମେରା ଫ୍ୟାସନରେ ଏଇସବୁ ଜିନିଷ ମିଳିଯାଇଥାଏ, ତା ବି ଖୁବ୍ କମ୍ ଦାମରେ। ଖୁବ୍ କମ୍ ଦାମ ଇନ୍ the sense ଆପଣଙ୍କୁ ଫ୍ୟାକ୍ଟ୍ରି ରେଟ୍ରେ ଏଠାରେ ସାମାନ ମିଳିଯାଇଥାଏ। ତ ଯଦି ଆପଣ ରିଟେଲିଂ କରିବାକୁ ଚାହୁଁଛନ୍ତି, ଯଦି ଆପଣ ହୋଲସେଲିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଇଜିଲି କରିପାରିବେ। ଏହାପରେ ମୁଁ ଆପଣଙ୍କୁ ପିଓର ସିଲ୍କ ଶାଢ଼ୀ ଗୋଟେ ଦେଖେଇବି, ଯାହାକି ଆପଣ ଦେଖନ୍ତୁ, ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଏଠାରେ ଆପଣଙ୍କୁ ମିନାକାରୀ ୱାର୍କ ମିଳିଯାଉଛି, ଗୋଲ୍ଡେନ୍ ଜରିର ୱିଭିଂ ୱାର୍କ। ଏବଂ ପଣତରେ ବି ଥରେ ନଜର ପକାନ୍ତୁ, ପଣତ ବି ଆପଣଙ୍କୁ ଖୁବ୍ ଆଟ୍ରାକ୍ଟିଭ୍ ଏବଂ ଖୁବ୍ ସୁନ୍ଦର ମିଳୁଛି। ଏହାପରେ ଯଦି ମୁଁ ଦେଖାଏ ଆପଣଙ୍କୁ ଆଉ ଗୋଟିଏ କଲେକ୍ସନ୍, ଯାହାକି ଆପଣ ଦେଖିପାରିବେ, ଏଇ କଲେକ୍ସନ୍ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍ ରହିଛି, ଖୁବ୍ ସୁନ୍ଦର ରହିଛି। ଏଠାରେ ଆପଣଙ୍କୁ ଲେହେରିଆ ପ୍ୟାଟର୍ନରେ ୱାର୍କ ମିଳୁଛି। ବନାରସୀ ସିଲ୍କ ଶାଢ଼ୀ ରହିଛି, ଖୁବ୍ ସୁନ୍ଦର ଡିଜାଇନ୍, ଖୁବ୍ ବଢ଼ିଆ ଲୁକ୍ ଏବଂ ଏଇଭଳି କଲେକ୍ସନର ଡିମାଣ୍ଡ ଆଜିକା ଦିନରେ ବେଶ ଅଧିକ। ତ ଯଦି ଆପଣ ଏଇଭଳି କଲେକ୍ସନ୍, ଏଇଭଳି ଜିନିଷ ନିଜ ଦୋକାନରେ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ଏଇଭଳି କଲେକ୍ସନ୍ ସହିତ ନିଜ ବିଜନେସକୁ ଆହୁରି ଆଗକୁ ନେଇକି ଯିବା ପାଇଁ, ତେବେ ନିଶ୍ଚୟ ଥରେ ଅଜମେରା ଫ୍ୟାସନ୍ ଆସନ୍ତୁ, ଯାହାକି ରିଙ୍ଗ ରୋଡ୍ ସୁରତ, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି। ଆଉ ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ଯଦି ଆପଣ ଚାହିଁବେ, ଆମ ସହିତ ଅନଲାଇନ୍ ବି ଯୋଡ଼ି ପାରିବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦ୍ୱାରା। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ଆଉ କିଛି ନୂଆ କଲେକ୍ସନ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।